କାହାର ଭୁଲ ପାଇଁ କିଏ ଭୋଗୁଛି ଦଣ୍ଡ? ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ର କରଣ ଛୋଟବେଳୁ ବିଭିନ୍ନ ଆଶ୍ରମରେ ରହି ସେ ବଢ଼ିଛନ୍ତି, କିନ୍ତୁ ତାଙ୍କ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡରେ ବାପା ମାଙ୍କ ନାଁ ଅଲଗା ରହିଛି, ଯେଉଁଥିପାଇଁ ତାଙ୍କୁ ହଇରାଣ ହେବାକୁ ପଡ଼ୁଛି। ସ୍କଲାରସିପ୍ ମିଳିପାରୁନି। ଆଧାର ସଂଶୋଧନ ପାଇଁ ସବୁ ଅଫିସକୁ ଦୌଡ଼ିଛନ୍ତି, କିନ୍ତୁ କିଏ ଜାତି ପ୍ରମାଣପତ୍ର ମାଗୁଛି ତ ଆଉ କିଏ ରେସିଡେଣ୍ଟ ସାର୍ଟିଫିକେଟ୍। ଅନ୍ୟର ଭୁଲ ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ବାପା ମା ଛେଉଣ୍ଡ କରଣ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଷ୍ଟୁଡିଓରେ ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରୀତିଛନ୍ଦା ଧଳ, ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଏଭଳି ଘଟଣାରେ କ'ଣ କରିବାର ଆବଶ୍ୟକତା ରହିଛି? ଗୋଟିଏ ଛୋଟିଆ ପିଲା ଯିଏକି ବିଭିନ୍ନ ସମୟରେ ବିଭିନ୍ନ ଅନାଥ ଆଶ୍ରମରେ ରହି ପାଠ ପଢ଼ିଛି ଏବଂ ଆଜି ଯେତେବେଳେ ତାକୁ ସ୍କଲାରସିପ୍ ମିଳୁଛି, ତାହା ବି ତାର ବି ନୁହେଁ, ଇଏ ସମସ୍ୟା କାହିଁକି ହେଉଛି?
ଦେଖନ୍ତୁ, ଯେତେବେଳେ ଆମେ ପିଲାଙ୍କର ଶିକ୍ଷାଗତ ଅଧିକାରକୁ ନେଇକି ଆଲୋଚନା କରୁଛେ, କଥା କହୁଛେ, କଥାବାର୍ତ୍ତା ହେଉଛେ କିମ୍ବା ତାହାକୁ ଗୋଟେ ପ୍ରସଙ୍ଗ କରାଯାଉଛି ଯେ ପ୍ରତ୍ୟେକ ପିଲା ପାଖରେ ଶିକ୍ଷା ପହଞ୍ଚିବା ନିହାତି ଦରକାର। ତେଣୁ ପ୍ରତ୍ୟେକ ପିଲାମାନେ ଆମେ କ'ଣ ବୁଝୁଛେ, ପ୍ରତି ବର୍ଗର ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଯେତେବେଳେ ଶିକ୍ଷାଟା ହେଉଛି ଆମର ଗୋଟେ ମୌଳିକ ଅଧିକାର, ଆପଣ ଯାହା ବି ହଉ, ଶିକ୍ଷା ଯେମିତି ଆପଣଙ୍କର ବଞ୍ଚିବାର ଅଧିକାର ଅଛି, ଯେମିତି ଆପଣଙ୍କର ସହଭାଗିତାର ଅଧିକାର ଅଛି, ସେମିତି ଆପଣଙ୍କର ଗୋଟିଏ ମୂଳ ଜିନିଷ ହେଉଛି ଶିକ୍ଷା। ତେଣୁ ଶିକ୍ଷାଟା ନିହାତି ଭାବରେ ଗୋଟେ ପିଲାର ଯଦି ଅସୁବିଧା ହେଉଛି, ତାହେଲେ ତାକୁ ନେଇକି ନିହାତି ଭାବରେ ପ୍ରଶାସନ ପ୍ରଚେଷ୍ଟା କରିବା ଦରକାର ଏବଂ ପ୍ରଶାସନ, ମୁଁ କହିବି, ସହଯୋଗର ହାତ ବଢ଼ାଇବା ଦରକାର। ଆଉ ଏଇଠି ଯେଉଁ ଆପଣ ଗୋଟେ କଥା କହିଲେ ଯେ ନଳିନୀ, ମୁଁ କହିବା ପାଇଁ ଚାହିଁବି ଯେ ଯେମିତିକି ଆପଣ କହୁଛନ୍ତି ଯେ ମାନେ ତାଙ୍କୁ ସ୍କଲାରସିପ୍ ମିଳୁଛି, କିନ୍ତୁ ତାଙ୍କର ଜାତି ପ୍ରମାଣପତ୍ର ମାଗୁଛି ଏବଂ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯେଉଁଟା ମାଗୁଛନ୍ତି, ତ ସେଇଟା ହେଇପାରୁନି।
ଜାତି ପ୍ରମାଣପତ୍ର
ତା ପାଇଁ ମଧ୍ୟ ଆମର ରହିଛି ଜିଲ୍ଲାପାଳଙ୍କ ପାଖରେ ଯଦି ୟାକୁ ନେଇକି ଅଭିଯୋଗ କରାଯାଇପାରିବ, କିମ୍ବା କରଣ ଯେମିତି ଅଛନ୍ତି ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଆକାରରେ ଦେଇପାରିବେ, ତାହେଲେ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେଇ କ୍ଷମତା ଅଛି ଯେ ସେ ତାକୁ କେଉଁଭଳି ଭାବରେ ସୁରୁଖୁରୁରେ ସେ ସେଇ ସ୍କଲାରସିପ୍ ପାଇପାରିବେ ଏବଂ ତାକୁ ଆଉ କ'ଣ ସୁବିଧା କରାଯାଇପାରିବ। କାରଣ ଆପଣ ଦେଖନ୍ତୁ, ସେମାନେ ଅର୍ଫାନେଜରେ ସେ ବଢ଼ିଛନ୍ତି, ବିଭିନ୍ନ ଅର୍ଫାନେଜରେ ବଢ଼ି ବଢ଼ି ସେ ଷ୍ଟ୍ରଗଲ୍ କରି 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 ଆଗକୁ ଆସିଛନ୍ତି। ତ ଆଗକୁ ଆସିଛନ୍ତି ଯେତେବେଳେ ଉଚ୍ଚ ଶିକ୍ଷା ପାଇଁ ଯେତେବେଳେ ଏଇ ଜିନିଷଟା ବାଧ୍ୟବାଧକତା ମାନେ ବାଧ୍ୟତା ବାଧକ ସୃଷ୍ଟି କରୁଛି, ତାହେଲେ ନିହାତି ଭାବେ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ଦରକାର।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେଉଁ କଥାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଲେ ଯେ ୟା ପାଇଁ ଗୋଟେ ପ୍ରୋସେସ୍ ଅଛି। ଯଦି ଜିଲ୍ଲାପାଳଙ୍କୁ ଯାଇ ବର୍ତ୍ତମାନ କରଣ କହୁଛନ୍ତି ଯେ ଏ ସମସ୍ୟା ରହିଛି, ତାର ସମାଧାନ ହେଇପାରିବ, କିନ୍ତୁ ଯେତେବେଳେ ସେ କୌଣସି ବରିଷ୍ଠ ଅଧିକାରୀଙ୍କ ପାଖରେ ପହଞ୍ଚୁଛନ୍ତି, ସେତେବେଳେ କାହିଁକି ଅନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କୁ ଅନ୍ତତଃ ଏ ଅପସନ୍ କଥା କାହିଁକି କହୁନାହାନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ଦିଅନ୍ତୁ, ଜାତି ପ୍ରମାଣପତ୍ର ଦିଅ, କାହିଁକି ଏମିତି ବୁଲାନ୍ତି?
ଦେଖନ୍ତୁ, ଆମର ଯେହେତୁ ଆମେ ଗୋଟେ ପ୍ରୋସେସରେ ରହୁଛେ, ହେଲା, ଭାରତୀୟ ଯେଉଁ ନାଗରିକ ଭିତରେ କିମ୍ବା ଆମେ ସେ ଏଠି ପାଠ ପଢୁଛନ୍ତି, ତାଙ୍କର ଯେଉଁ ଷ୍ଟୁଡେଣ୍ଟ ଇଏରେ ନାଗରିକ ସେଇ ଜିନିଷକୁ ନେଇକି ଯାହା ଯାହା ପ୍ରୋସେସ୍ ରହିଛି ତାକୁ କହିବା ଏବଂ ତାକୁ ଫଲୋଅପ୍ କରିବା ହେଉଛି ସ୍ୱାଭାବିକ ଜିନିଷ। ଏଇଟା ଆମ ବ୍ୟବସ୍ଥା ଭିତରେ ଅଛି, କରାଯିବ। କିନ୍ତୁ ଯଦି ତା ପାଖରେ ନାହିଁ, ତାହେଲେ ଆପଣ ସେହି ବ୍ୟବସ୍ଥାକୁ କେମିତି ତା ପାଖରେ ପହଞ୍ଚିବ ଆଉ କେମିତି ସେ ସୁରୁଖୁରୁରେ ପାଇପାରିବ, ତାର ଦାୟିତ୍ୱ ମଧ୍ୟ ପ୍ରଶାସନର। ଯେଉଁ ବରିଷ୍ଠ ଅଧିକାରୀମାନେ ତାଙ୍କୁ ମନା କରୁଛନ୍ତି ଯେ ଏଇଟା ହେଇପାରିବ ନାହିଁ ବୋଲି, ଏବଂ ତମେ ସେ ସ୍କଲାରସିପ୍, ଯଦି ତାଙ୍କୁ ସ୍କଲାରସିପ୍ ମିଳିଛି, ସେ କେବଳ ଏଇ କିଛିଟା ଜିନିଷ ପାଇଁ ସେ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉନାହାନ୍ତି ବୋଲି ଭାବୁଛନ୍ତି, ତାହେଲେ ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ସ୍ଥାନୀୟ ପ୍ରଶାସନ ୟାକୁ ବିଲକୁଲ ବି ଅଣଦେଖା କରିବା କଥା ନୁହଁ। କାରଣ ଦେଖନ୍ତୁ, ସେ ପିଲା ଆପଣଙ୍କର ପାଠଶାଠ ପଢ଼ିକି ଆଗକୁ ଆସିଛନ୍ତି। ମୁଁ କହିବି ଯେ ଏଇଟା ସେ କେଉଁ ମାନେ ମୁଁ ଜାଣିବାକୁ ଚାହୁଁଛି ଯେ ମାନେ
ହାୟର ଷ୍ଟଡି 10th ପରେ।
10th ପରେ ନିହାତି ଭାବେ ଏଥିରେ ଆମର ଯିଏ ଅଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟ ଚାଇଲ୍ଡ ଏଜୁକେସନ୍ ଅଫିସର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ, ସିଏ ମଧ୍ୟ ଏଥିରେ ହସ୍ତକ୍ଷେପ କରିକି କ'ଣ କ'ଣ ହେଇପାରିବ ତା ପାଇଁ, ଏଇଟା ହେଉଛି ସବୁଠୁ ବଡ଼ କଥା। ଆଗ ଆପଣଙ୍କର ଯେମିତି DEO ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେ ଜାଣିବା ଦରକାର ଏବଂ ଏଇଟା କାହିଁକି ହେଉନି ବୋଲି। ଯଦି କ'ଣ ଏକଦମ ଉପରେ ଲେବୁଲରେ ଯଦି କିଛି ଅସୁବିଧା ହେଉଛି ଯାହା ପାଇଁ ସେ, କାରଣ ସେମାନଙ୍କ ପାଇଁ ସ୍କଲାରସିପ୍ ହେଉଛି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ହୁଏତ ଆମେମାନେ ଏଠି ଦେଖୁଛେ ସହରାଞ୍ଚଳରେ ପାଠ ପଢ଼ୁଛନ୍ତି ପିଲାମାନେ, ସ୍କଲାରସିପ୍ ପାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେ ଯେଉଁ ପ୍ରକାର ଷ୍ଟ୍ରଗଲ୍ କରିକି ଆସିଛନ୍ତି।
ଏବଂ ସିଏ ଯେମିତି ପାଇବା ପାଇଁ ସ୍କଲାରସିପ୍ ବିବେଚିତ ହେଇଛନ୍ତି ଆଉ ତାଙ୍କୁ ଯଦି ମିଳିବ, ଏଇଟା ନିହାତି ଭାବେ ତାଙ୍କୁ ଆଗକୁ ପଢ଼ିବା ପାଇଁ ଏବଂ ତାଙ୍କୁ ଉତ୍ସାହ ଦେଉଛି। ଯେତେବେଳେ ସମାଜ ଦେଇ ସେମାନେ କେମିତି ଆଗକୁ ପଢ଼ିବେ ଏବଂ ଆଗକୁ ଆସିବେ, ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ।
କ୍ଲାରିଟି ଆଣିଦେବି, ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ର ହେଉଛନ୍ତି କରଣ।
ହଁ, ଠିକ ଅଛି, ବିଶ୍ୱବିଦ୍ୟାଳୟର ଛାତ୍ର ଯାହା ବି ହୁଅନ୍ତୁ, କିନ୍ତୁ ସେ ଯେତେବେଳେ ଷ୍ଟ୍ରଗଲ୍ କରିଛନ୍ତି ୟାକୁ ନେଇକି, ତ ନିହାତି ଭାବରେ ଆମକୁ ସେଇଠି ତାଙ୍କ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ସେ କେମିତି ସେ ସ୍କଲାରସିପ୍ ପାଇବେ। ଖାଲି ସ୍କଲାରସିପ୍ରେ କଥା ନୁହେଁ କିମ୍ବା ଖାଲି କରନଙ୍କର କଥା ନୁହେଁ।
ବିଲକୁଲ, ମୁଁ ଠିକ ସେଇ ଦିଗକୁ ଆସିଲି।
ଅନେକ ଛାତ୍ରଛାତ୍ରୀ ଅଛନ୍ତି
ବିଷୟରେ କଥା ହଉଛେ, ଏମିତି ଅନେକ କରନ ଥିବେ ଯେଉଁମାନେ କି ପିଲାଦିନରୁ ବିଭିନ୍ନ ଆଶ୍ରମ ମାନଙ୍କରେ ରହିକି ପାଠ ପଢ଼ିଛନ୍ତି। ସାର୍ଟିଫିକେଟ୍ କଥା କୁହନ୍ତୁ ବା ଆଧାର କାର୍ଡ଼ କଥା କୁହନ୍ତୁ, ଆଜି ଯେଉଁ ସମସ୍ୟା ହେଉଛି, କରନ ଗୋଟିଏ ଉଦାହରଣ ସୃଷ୍ଟି ହେବା ଦରକାର କି ଅନ୍ତତଃ ଆଗାମୀ ସମୟରେ ଯେଉଁ ମୌଳିକ ଅଧିକାରକୁ ନେଇ ଆମେ ଆଲୋଚନା କରୁଛେ, ସେମାନଙ୍କ ପାଖରେ ସେ ଅଧିକାରଟି ପହଞ୍ଚୁ?
ନିହାତି ଭାବେ, ମୁଁ ଯେମିତି ଆପଣଙ୍କୁ କହିଲି, ଶିକ୍ଷା ହେଉଛି ଆପଣଙ୍କର ମୌଳିକ ଅଧିକାର। ସେଇ ଅଧିକାରରୁ ଆପଣଙ୍କୁ କେହି ବି ବଞ୍ଚିତ କରିପାରିବେ ନାହିଁ। ବର୍ଷ ବର୍ଷ ଧରି ଏଇଭଳି କରନ ଭଳି ଅନେକ ପିଲାମାନେ ଅଛନ୍ତି ଯେଉଁମାନେ ଆଜିର ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି, ସେ ପଢ଼ା କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କ ସ୍ପୋର୍ଟସ କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ। ଯଦି ଆମେ ଏଇଭଳି କିଛି କିଛି ମାନେ ଏଇ ଜିନିଷଟା ରହିବ, ଆପଣ ଯେ ଚିନ୍ତା କରିଯିବେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେମିତି ନୁହେଁ। ମୁଁ ତ ଏଇଠି ବସ୍ତିରେ କାମ କରେ, ମୁଁ ତ ଏଇଠି ପିଲାମାନଙ୍କର ଦେଖିଛି, ଅନେକ ପିଲାଙ୍କ ପାଖରେ ଆଧାର କାର୍ଡ଼ ନାହିଁ, କିନ୍ତୁ ପ୍ରଶାସନିକ ସ୍ତରରେ ସେମାନଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯାଇଛି। ସେମାନେ କେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ଆଶ୍ରମ ସ୍କୁଲ ମାନଙ୍କରେ ରହିକି ପାଠ ପଢ଼ିପାରିବେ, ଯେଉଁଟା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛି ଯେ ମାଗଣାରେ ସେମାନଙ୍କୁ ପାଠ ପଢ଼ିବାର ସୁବିଧା ମିଳିପାରିବ।
ବିଲକୁଲ, ଆଧାର କାର୍ଡ ଗୋଟିଏ ମାପଦଣ୍ଡ ହେଉ, କିନ୍ତୁ ସେମାନଙ୍କ ପାଇଁ ବିଲକୁଲ ବି ପ୍ରତିବନ୍ଧକ
ବାଧକ ନ ସାଜୁ, କାରଣ ତା ଦ୍ୱାରା ଆପଣଙ୍କର ବ୍ୟବସ୍ଥା ଉପରେ ଅନେକ କ୍ୱେଶ୍ଚିନ୍ ଉଠିବ, ପ୍ରଶାସନ ଉପରେ ଅନେକ
ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ମଧ୍ୟ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଉଛନ୍ତି। ଗୁଣମଣି, ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏ ସମସ୍ୟାର ସମାଧାନ ହେଲାଣି କି ନାହିଁ? କାରଣ ଆମ ସହିତ ଯେଉଁ ସାମାଜିକ କର୍ମୀ ରହିଛନ୍ତି ତାଙ୍କ କହିବା କଥା, ଯଦି କରନ ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ ବା ଆଲୋଚନା କରୁଛନ୍ତି, ତାହେଲେ ତାଙ୍କୁ ସୁଫଳ ମିଳିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରକୃତରେ କରନ ଛୁଆ ଦିନୁ ମା ବାପା କିଏ ଜାଣିନାହାନ୍ତି, ତାଙ୍କୁ ଛୁଆ ଦିନୁ ରେସ୍କ୍ୟୁ କରିକି ଗୋଟେ ଆଶ୍ରମରେ ରଖିଦିଆଗଲା। ତାପରେ ସ୍ଥାନୀୟ ଅଞ୍ଚଳର ବର୍ଗ ବା ଟାଇଟଲ ହିସାବରେ ତାଙ୍କ ନାଁକୁ ଏକା ରଖାଗଲା ଏବଂ ନାଁ ଦିଆଗଲା କରନ। କଥା ହେଉଛି ଯେ ତମାମ ପ୍ରସଙ୍ଗ ଭିତରେ ବାପା କିଏ ସେ ଜାଣିନାହାନ୍ତି। ଇଏ ବର୍ତ୍ତମାନ କାହାର ଛୁଆ? ରାଜ୍ୟବାସୀର ଛୁଆ, ରାଜ୍ୟ ସରକାରଙ୍କର ଛୁଆ। ଏ ନିଶ୍ଚିତ ଭାବରେ ରାଜ୍ୟ ସରକାର ୟାକୁ ଟେକ୍ ଓଭର କରିବା କଥା। ଦ୍ୱିତୀୟ କଥା ହେଲା, ଯେଉଁ ନାଁ ଆଧାର କାର୍ଡ଼ରେ ଦିଆଗଲା ଯେ ପ୍ରକୃତରେ ପିକେ ସେନାପତି, ସେ ତାଙ୍କର ହଷ୍ଟେଲ କେୟାରଟେକର ଥିଲେ, କେୟାର ଅଫ୍ ହେବା କଥା, ସନ୍ ଅଫ୍ ଲେଖା ହେଇଛି, ପ୍ରଥମ ଭୁଲ। ଦ୍ୱିତୀୟ କଥା ହେଲା, ଯେଉଁ ଜିନିଷ ତାଙ୍କର ସାର୍ଟିଫିକେଟରେ ରହିଲା ଯେ ଲେଟ୍ ମୁନ୍ନା ଏକ୍କା, ମୁନ୍ନା ଏକ୍କା ତାଙ୍କର କୌଣସି ସମ୍ପର୍କୀୟ ନୁହନ୍ତି ବା ସେ ତାକୁ ଚିହ୍ନି ନାହାନ୍ତି। ତେବେ ଏଠି ପ୍ରଶ୍ନ ଯେ ବିନା ବାପା ନାଁ ଥାଇକି ଜଣେ କ'ଣ ପାଠ ପଢ଼ିପାରିବ ନାହିଁ କି? ହୁଏତ ଆଜି ରାଜ୍ୟର ଏମିତି ଅନେକ ପ୍ରସଙ୍ଗ ରହୁଛି କିନ୍ତୁ ସାମ୍ନାକୁ ଆସିପାରୁନାହିଁ। କରନର ଏ ଘଟଣା ନିଶ୍ଚିତ ଭାବରେ ଉଦାହରଣ ସାଜିପାରେ। ହେଲେ ନା ମୁନ୍ନା ଏକା ତାଙ୍କର ବାପା, ନା ପିକେ ସେନାପତି ତାଙ୍କର ବାପା, ନା ଅନ୍ୟ କେହି ବି ବର୍ତ୍ତମାନ ଯାହାକୁ ଆମେ ଜାଣିନୁ ତାଙ୍କ ନାଁ ଥୋପି ଦେବା କି? ଏହା ପାଇଁ ଗୋଟେ ନୀତିଗତ ନିଷ୍ପତ୍ତି ହେବା କଥା, ଏହା ପାଇଁ ଗୋଟେ ନିୟମ ଆସିବା କଥା, ପଲିସି ମେକର ୟା ଉପରେ ଧ୍ୟାନ ଦେବା କଥା ଯେ ଏଇଭଳିଆ ଛୁଆ ରାଜ୍ୟରେ ଯେତେବେଳେ ବାହାରୁଛନ୍ତି ତାଙ୍କର ସନ ବା କେୟାର ଅଫ୍ରେ କ'ଣ ରହିବା କଥା। କରନ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଯେଉଁ ନାଁ ରହିଛି, ପିକେ ସେନାପତି ସେ ଆପଣଙ୍କର କେୟାର ଟେକର ଥିଲେ, ସନ୍ ଅଫ୍ ହେଇଗଲା। ଆପଣଙ୍କର ମୁନ୍ନା ଏକା, ଆପଣ ତାଙ୍କୁ ଜାଣିନାହାନ୍ତି, ପ୍ରକୃତରେ ଆପଣଙ୍କର ମା ବାପା କିଏ ଆପଣ ଜାଣିନାହାନ୍ତି। ଏ କ୍ଷେତ୍ରରେ ଆପଣ କେତେ ଲୋକଙ୍କ ଦ୍ୱାର ଖଟଖଟେଇଲେଣି, ଜିଲ୍ଲାପାଳଠୁ ଆରମ୍ଭ କରିକି କାହା କାହା ପାଖକୁ ଗଲେଣି?
ଜିଲ୍ଲାପାଳ ସହିତ ମୁଁ ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲି, CWC ପାଖକୁ ଦ୍ୱାରସ୍ଥ ହେଇଥିଲି, ଆଉ ଯେଉଁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲି।
କହିଲେ କ'ଣ ସେମାନେ?
ସେମାନଙ୍କୁ ମୁଁ ଗୋଟେ ଆପ୍ଲିକେସନ୍ ଥ୍ରୁ ଲେଖିକି ଦେଇଥିଲି ମୋ ପ୍ରୋବ୍ଲେମ୍ ସବୁ, ଆଉ ସେ ପ୍ରୋବ୍ଲେମରେ ମୁଁ ଯାହା ସବୁ ଲେଖିଥିଲି ସେ ତାଙ୍କ ବେସ୍ରେ ସେମାନେ ଖାଲି କିଛି ନିଶ୍ଚିତ ଦେଇନଥିଲେ, କିନ୍ତୁ ସେମାନେ ଖାଲି କହିଲେ ହଁ କରିବୁ ଅଧା, ବଟ୍ ଅଧା ଯେଉଁମାନେ ଥିଲେ ସେମାନେ ଗ୍ୟାରେଣ୍ଟି ଦେଲେନି କି ହଁ ଆମେ କରିବୁ କହିକି।
ଆଜି ଶୁଣିବାକୁ ପାଉଥିଲି ତମେ କୁଆଡ଼େ ଆଜି ଆଧାର ସେଣ୍ଟର ଯାଇଥିଲ କରେକ୍ସନ ପାଇଁ?
ହଁ, ଏବେ ଜଷ୍ଟ କିଛି ଡେରି ହେବ ମୁଁ ଆଧାର ସେଣ୍ଟରକୁ ଯାଇଥିଲି ଆଧାର କରେକ୍ସନ କରିବା ପାଇଁ।
କ'ଣ କହିଲେ ସେମାନେ, କ'ଣ ଡକୁମେଣ୍ଟ ମାଗିଲେ, କୋଉ ନାଁଟା ରହିବ ବୋଲି କହୁଛନ୍ତି ସେମାନେ?
ସେମାନେ ନାଁଟା କିଛି ଏମିତି ଏବେ କହିନାହାନ୍ତି, ଏବେ କହିଲେ ତାଙ୍କୁ ଟିକେ ସମୟ ହେଇଯାଇଥିଲା, ତ ସେମାନେ କହିଲେ ସୋମବାରକୁ ଆସିବ।
ଆଚ୍ଛା, କିନ୍ତୁ ଯୋଉ ତ ନାଁ ଗୋଟେ ଜବରଦସ୍ତି ଥୋପି ଦେବେ ନା ବର୍ତ୍ତମାନ?
ହଁ।
ହଁ, ସେଇଟା ତ କରିବେ ହିଁ, କାହିଁକିନା ଯେଉଁଟା ଏବେ ଯେଉଁଟା ଫିକ୍ସନାରୀ ଅଛି, ମାନେ ଫିକ୍ସନାଲ୍ ଅଛି, ସେଇ ଜିନିଷଟାକୁ ସେଇଟା କଣ୍ଟିନ୍ୟୁ ରଖିବେ କହୁଛନ୍ତି। ତ ମୋ ବେସରେ ମୁଁ କହିବି, ଯେଉଁଟା ନୁହେଁ ସେଇଟା କାହିଁକି ରଖାଯିବ?
ନା ମୁନ୍ନା ଏକା ଆପଣଙ୍କର ବାପା ନା ପିକେ ସେନାପତି ଆପଣଙ୍କ ବାପା? ଦୁଇଟା ଯାକ ତ ନୁହନ୍ତି।
ନାଇଁ, ଦୁଇଟା ଯାକ ନୁହନ୍ତି। ଜଣେ ଗୋଟେ ନାଁଟା ହେଉଛି ଫିକ୍ସନାଲ୍ ନାଁଟା, ମନ କାହାଣୀ ଅଟେ। ଆଉ ଗୋଟେ ନାଁଟା ଯେଉଁଟା ଅଛି ସେଇଟା ପିକେ ସେନାପତି, ସେ ହେଉଛନ୍ତି ସୁପରିଟେଣ୍ଡେଣ୍ଟ, କେୟାରଟେକର।
ମାନେ ଏଠି ଆପଣଙ୍କର ଯାହା ନାଁ ବି ଅଛି, କିଏ ଆପଣଙ୍କର ବାୟୋଲୋଜିକାଲ ଫାଦର ନୁହନ୍ତି?
ନାଇଁ, କେହି ବାୟୋଲୋଜିକାଲ ଫାଦର ନାହାନ୍ତି। ଆଉ ମୁଁ ଗୋଟେ ଅର୍ଫାନି ଅଟେ।
ସେଇଟା କଥା ହଉଛି ଯେ ସେଠି ଗୋଟେ କେୟାର ଅଫ୍ ଅପସନଟେ ରହିବା କଥା।
ହଁ, ସେଇଟା କେୟାର ଅଫ୍ ଅପସନ୍ ରହିବା କଥା। ମୁଁ ବି କହୁଥିଲି ସେଇଟା କେୟାର ଅଫ୍ ଅପସନ୍ ରହିଥାନ୍ତା ହେଲେ ଆଜି
ଅପସନ ଅସୁବିଧା ନ ହେଇଥାନ୍ତା। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣ ଯେତେବେଳେ ପଢୁଛନ୍ତି, ଏକା ନିଶ୍ଚିତ ଭାବରେ ଗୋଟେ ଏସଟି କିମ୍ବା ଏସସି ବର୍ଗରୁ ବିଲଙ୍ଗସ୍ କରେ। ଆପଣ ଏଠି କୋଟା ପାଉଛନ୍ତି ନା ପାଉନାହାନ୍ତି, ନା ଜେନେରାଲ ବର୍ଗରେ ପାଠ ପଢୁଛନ୍ତି?
ନାଇଁ, ଏଠି କୋଟା ପାଉନି, ମୁଁ ଜେନେରାଲ କାଷ୍ଟରେ ଯାଉଛି। ଯେହେତୁ ମୋର ସାର୍ଟିଫିକେଟ୍ ନାହିଁ, ହେଲେ ସେମାନେ କହୁଛନ୍ତି ୱିଥାଉଟ୍ ସାର୍ଟିଫିକେଟ୍ ମାନେ ଆମେ ST SCରେ ଦେଇପାରିବୁନୁ, ମାନେ ହଁ, ରିଜର୍ଭେସନ୍ ଦେଇପାରିବୁନୁ। ଆଉ ୱିଥାଉଟ୍ ST SC କାର୍ଡ଼ରେ ତ ଆମ କାଷ୍ଟ ନାଇଁନୁ, ତ ସେଇଟା।
ଆଚ୍ଛା, ତେବେ ଆରମ୍ଭରୁ ଯେ ପ୍ରଥମରୁ ଏ ବିଏ ବା ବିଏ ପରେ +2, ମାନେ ସେକେଣ୍ଡ ଇୟର ବିଏ ପର୍ଯ୍ୟନ୍ତ ଟୋଟାଲ ଆପଣ ଜେନେରାଲ କାଟାଗୋରୀରେ ହିଁ କମ୍ପ୍ଲିଟ୍ କରି ଆସୁଛନ୍ତି?
ହଁ, ମୁଁ ସବୁ ମୋର ଯେତେ ମାନେ ଷ୍ଟାଣ୍ଡାର୍ଡ଼ରୁ ନେଇକି ଏବେ +3 ପର୍ଯ୍ୟନ୍ତ ମୁଁ ସବୁ ଜେନେରାଲ କ୍ୟାଟେଗୋରୀରେ ଆସିଛି।
ଆଚ୍ଛା, ଆମେ ଶୁଣିଥିଲୁ କ'ଣ ଆପଣ ରାଜ୍ୟ ମାନବାଧିକାର କମିଶନଙ୍କ ଅଧ୍ୟକ୍ଷଙ୍କୁ ଭେଟିଥିଲେ?
ହଁ, ଏଇଟା ଶୁଣିଛନ୍ତି, ସତ ଶୁଣିଛନ୍ତି। ମୁଁ ପିଟିସନ୍ ଦ୍ୱାରା ଲେଖିକି ମୁଁ ମୋର ସବୁ ଅସୁବିଧା ଯାହା ଥିଲା, ମୁଁ ଯାହାକୁ ଯାହାକୁ ଭେଟ କରିଥିଲି, ସେମାନେ ମୋର ଯେଉଁ ଆକ୍ସନ୍ ନେଇନଥିଲେ, ସବୁକୁ ମୁଁ ସେଇଠି ପିଟିସନ୍ ଦ୍ୱାରା ଲେଖିକି ତାଙ୍କୁ ଭେଟ କରିକି ଦେଇଥିଲି। ଆଉ ସେମାନେ ମୋତେ ଗ୍ୟାରେଣ୍ଟି ଦେଇଛନ୍ତି କି ହଁ, ଯଦି କିଛି ଇନଫର୍ମେସନ୍ ମିଳିବ ତାହେଲେ ଆମେ ଇନଫର୍ମ କରିଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣିଲେ ଇଏ କରଣଙ୍କ ମୁହଁରୁ ଯେ ପ୍ରକୃତରେ ଇଏ କିଏ ତାଙ୍କର ବାପା ଇଏ ଜାଣିନାହାନ୍ତି। ଜଣେ ଅନାଥ ଛୁଆ ଦିନୁ ଆଶ୍ରମରେ ବଢ଼ିଛନ୍ତି। ଜବରଦସ୍ତି ତାଙ୍କ ମୁଣ୍ଡ ଉପରେ ଜଣଙ୍କୁ ବାପା ବୋଲି ଥୋପିଦେବା କେତେ ଦୂର ଗ୍ରହଣୀୟ ହେବ? କାହିଁକି ନା ୟାଙ୍କ ବାୟୋଲୋଜିକାଲ ଫାଦର କିଏ ଏ ନିଜେ ଜାଣିନାହାନ୍ତି। କଥା ହେଉଛି ଯେ ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ କେତେ ଜାଗାରେ ସୁଧାରିବେ। ଯଦି ଆଜି ଆଧାର କାର୍ଡ଼କୁ ସୁଧାରିବେ, ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା +2 ହିସାବରେ ଆଧାର କାର୍ଡ଼ରେ ବାପାଙ୍କ ନାଁ ଚଢ଼ିବ, କିନ୍ତୁ ସେ ପ୍ରକୃତରେ ବାପା କି, ଏହା ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଏଭଳି କ୍ଷେତ୍ରରେ ଜବରଦସ୍ତି କାହିଁକି ଜଣଙ୍କ ମୁଣ୍ଡ ଉପରେ ତାଙ୍କ ବାପା ବୋଲି ଥୋପି ଦିଆଯିବ? ଏଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଧରଣର ଗୋଟେ ନୀତିଗତ ନିଷ୍ପତ୍ତି ଦରକାର ଯେ ହୁଏତ କରଣର ସମସ୍ୟା ଆଜି ସାମ୍ନାକୁ ଆସିଛି। ଏମିତି ଅନେକ ଯେଉଁମାନେ ରହୁଛନ୍ତି ଯେ ଜନ୍ମ କଲା ପରେ ମା ବାପା ତା ଛୁଆକୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି, ତାଙ୍କର ପରିଚୟ ମିଳିପାରୁନାହିଁ ଓ ସେମାନେ ଯାଇକି ହଷ୍ଟେଲରେ ରହୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ନାଁ ଉପରେ ଜଣେ ବାପା ମା ବୋଲି ଥୋପି ଦିଆଯାଉଛି। ଏଭଳି କ୍ଷେତ୍ରରେ କ'ଣ ହବା କଥା?
ବିଲକୁଲ ଗୁଣମଣି, କରଣଙ୍କ ଏ ଖବର ସାମ୍ନାକୁ ଆସିବା ପରେ ଅନ୍ତତଃ ଆମେ ଆଶା କରିବା ଜିଲ୍ଲାପାଳ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଅପସନ୍ କଥା କୁହାଯାଉଛି, ସେଠି ଗୋଟିଏ ଅପସନ୍ ରହିବ, ଅନ୍ତତଃ ତାଙ୍କର କେୟାରଟେକର କିଏ ବା ତାଙ୍କର ଦାୟିତ୍ୱ କିଏ ନେଉଛନ୍ତି, ଯଦି ସେଥିରେ ଗୋଟିଏ ପରିବର୍ତ୍ତନ ହେବ, କରନ ଗୋଟିଏ ବଡ଼ ଉଦାହରଣ ସୃଷ୍ଟି କରିପାରନ୍ତି ଆଗାମୀ ସମୟରେ। ଏ କରନ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଆଗାମୀ ସମୟରେ ଆଉ କୌଣସି ବି କରନ ଏ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଅନ୍ତତଃ ଆମେ ଆଶା କରିବା। କାରଣ କରନ ଯେମିତି ତାଙ୍କର ସାରା ଜୀବନର କଥା କହୁଥିଲେ ଯେ ପ୍ରତ୍ୟେକ ସମୟରେ ସେ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ଲିଖିତ ଆକାରରେ ଦେଉଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ ଯେ ଗୋଟିଏ ଅନାଥ ଶିଶୁ ଯେତେବେଳେ ବାପା ମାଟିଏ ନାହାନ୍ତି, ପାଠ ପଢ଼ୁଛନ୍ତି, ଜେନେରାଲ କାଟେଗୋରୀରେ ପାଠ ପଢ଼ୁଛନ୍ତି, କିନ୍ତୁ ଲଗାତାର ଏ ସମସ୍ୟା ପାଇଁ ବାରମ୍ବାର ଅଧିକାରୀଙ୍କ ପାଖକୁ ଯାଉଛନ୍ତି। ଅନ୍ତତଃ ଆମେ ଆଶା କରିବା ଏ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଉଚିତ ପଦକ୍ଷେପ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଆଉ ଏମିତି କରଣ ସୃଷ୍ଟି ନ ହେବେ। ଏ କରଣ ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବେ।